ଜନଶୁଣାଣି ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ଅଭିଯୋଗ ପ୍ରକୋଷ୍ଠରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ସାରା ରାଜ୍ୟରୁ ଆସିଥିବା ଶତାଧିକ ଲୋକଙ୍କ ଅଭିଯୋଗ ଶୁଣି ଖୁବ୍ ଶୀଘ୍ର ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ହେଲେ ଏହାକୁ ନେଇ ରାଜନୀତି ସରଗରମ। ବିଜେଡି କହୁଛି, ଏଥିରେ ନୂତନତ୍ବ କିଛି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସଦାବେଳେ ଜନସାଧାରଣଙ୍କ ପାଇଁ ଖୋଲା ଥିଲା। ସବୁ ଶନିବାର ନବୀନ ପଟ୍ଟନାୟକ ଅଭିଯୋଗ ଶୁଣୁଥିଲେ। ବିଜେପିର କାମ ଛୋଟକୁ ବଡ଼ କରି କହିବା ବୋଲି କହିଛନ୍ତି ବିଜେଡି ଉପ ମୁଖ୍ୟ ସଚେତକ ପ୍ରତାପ ଦେବ। ସେପଟେ ବିଜେପି କହିଛି, ପୂର୍ବ ସରକାର ଉପରେ ଟିପ୍ପଣୀ ଦେବା ଆମର ଅଭ୍ୟାସ ନାହିଁ। ଆପଣମାନେ ନିଜେ ଦେଖନ୍ତୁ, ବିଗତ 24 ବର୍ଷରେ କେତେଥର ଅଭିଯୋଗ ଶୁଣିଛନ୍ତି ତତ୍କାଳୀନ ମୁଖ୍ୟମନ୍ତ୍ରୀ। ଦାୟିତ୍ୱ ନେବାର 4 ଘଣ୍ଟା ଭିତରେ ଚାରି ଦ୍ୱାର ଖୋଲିବାର ନିଷ୍ପତ୍ତି ନେଲେ ଓ 6 ଘଣ୍ଟାରେ କାର୍ଯ୍ୟକାରୀ କରାଇଲେ। ସୁଭଦ୍ରା ଯୋଜନାରେ ଭାଉଚର ଦିଆଯିବ, ଧାନ ଏମଏସପି ମୂଲ୍ୟ ମଧ୍ୟ ବଢ଼ାଗଲା। ଆଜିଠାରୁ ମଧ୍ୟ ଅଭିଯୋଗ ଶୁଣାଣି ଆରମ୍ଭ କରିଛନ୍ତି, ଯାହା ଦୀର୍ଘ ଦିନ ଧରି ବନ୍ଦ ହୋଇ ରହିଥିଲା।
ନିଶ୍ଚିତ ଭାବରେ ଯେତେବେଳେ କ୍ଷମତାକୁ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗ୍ରିଭେନ୍ସକୁ ଭଲ କଥା। ଓଡ଼ିଶାର ଜନସାଧାରଣ ଗ୍ରିଭେନ୍ସ ଶୁଣିବା ଉଚିତ ଏବଂ ସେଟା ତାଙ୍କର ନିଜର ପ୍ରେରୋଗେଟିଭ୍ ବା ତାଙ୍କର ନିଜର ଚିନ୍ତାଧାରା, ତେଣୁ ତା ଉପରେ କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା। କିଏ କହିଲା ଶୁଣୁନଥିଲେ? ଆମେ ତ ପ୍ରତ୍ୟେକ ଶନିବାର ଶୁଣୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ସଦାବେଳେ ଗ୍ରିଭେନ୍ସ ଖୋଲା ହେଇଥିଲା। ଇଏ ଯେଉଁ କଥା କହୁଛନ୍ତି କି ଶୁଣୁନାହାନ୍ତି, ଏଗୁଡ଼ା ଭୁଲ କଥା। ଆଉ ଆମେ ଯେତିକି ଭାରତୀୟ ଜନତା ପାର୍ଟି ଜାଣିଛୁ, ଇଏ ଛୋଟ କଥା କହି ବଡ଼ କଥା ହାଇଲାଇଟ୍ କରିବା ପାଇଁ ସଦାବେଳେ ଚାହିଁବେ। ଏଇଟା ଧାରାବାହିକ କଥା ତାଙ୍କର, ତେଣୁକରି ୟା ଦେହରେ କୌଣସି ନୂତନତ୍ୱ ନାହିଁ। କିନ୍ତୁ ଯଦି ନୂଆ ନିର୍ବାଚିତ ହେଇକି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ଗ୍ରିଭେନ୍ସ ଶୁଣୁଛନ୍ତି, ଭଲ କଥା।
ମୁଁ ରିମାର୍କ କରିବିନି। ଆପଣମାନେ 24 ବର୍ଷ ଭିତରେ କେତେ ଥର ଆପଣଙ୍କ ମାନେ ଲୋକଙ୍କର ଅଭିଯୋଗ ଶୁଣାଣି ହେଇଛି, ସେ ବିଷୟରେ ଆପଣମାନେ ତାକୁ ତଦାରଖ କରନ୍ତୁ। କାହିଁକିନା ଗୋଟେ ବିଗତ ସରକାର ବିରୁଦ୍ଧରେ ମୁଁ କେବେ କିଛି କହିବି, ରିମାର୍କ କରିବିନି। ବିରୁଦ୍ଧରେ କହିବାର ମୋର ଅଭ୍ୟାସ ନାହିଁ। କିନ୍ତୁ ଗୋଟିଏ କଥା କହିବି ଯେ ଯେଉଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା କ୍ଷଣି ଇମିଡ଼ିଏଟଲି ଘଣ୍ଟେ ଭିତରେ ଚାରୋଟି ବିଷୟ ଆମେ ଯାହା ଯାହା କମିଟମେଣ୍ଟ କରିଥିଲୁ ତାକୁ ଘୋଷଣା କଲେ, କାର୍ଯ୍ୟକାରୀ 6 ଘଣ୍ଟା ପରେ କଲେ। ପୁରୀରେ ଚାରିଦ୍ୱାର ଖୋଲିଲେ ଜଗନ୍ନାଥଙ୍କର, 1 ଧାନ କୁଇଣ୍ଟାଲ ନିଷ୍ପତ୍ତି ଆମେ ନେଲୁ, ଭାଉଚର ମହିଳାମାନଙ୍କୁ ସବୁ 500 କୋଟି ଟଙ୍କା ରିଭଲଭିଂ ଫଣ୍ଡ କଲୁ ଜଗନ୍ନାଥଙ୍କର ଖର୍ଚ୍ଚ ପାଇଁ। ତାପରେ ଆଜି ଯେଉଁ ଜନଶୁଣାଣି କରୁଛନ୍ତି, ଆଜି ଅଭିଯୋଗ ଶୁଣାଣି କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଦେବି।
ତେବେ ଆଜିର ଅଭିଯୋଗ ଶୁଣାଣିରେ 1500ରୁ ଅଧିକ ଲୋକଙ୍କ ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ ସମସ୍ତଙ୍କର ଯେ ଶୁଣାଣି ଆଜି ହୋଇପାରିବ ତାହା ସମ୍ଭବ ମନେ ହେଉନାହିଁ। ଏପରି ସ୍ଥିତିରେ ଅନେକ ହୁଏତ ନିରାଶ ହୋଇଫେରିବେ। ତେଣୁ ଶୁଣାଣି ପ୍ରକ୍ରିୟାକୁ ଆହୁରି ସଂଗଠିତ କରିବାକୁ ସାଧାରଣରେ ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।